ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପ୍ରତି ଖବର, 22 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଭିଯୋଗ ଶୁଣାଣି। କାରଣ ଆସନ୍ତା ଜୁଲାଇ 22 ତାରିଖରେ ବିଧାନସଭାର ପ୍ରଥମ ଅଧିବେଶନ ବସିବ। ସେଥିପାଇଁ ଆସନ୍ତା 22 ତାରିଖ ସୋମବାର ଦିନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢ଼ିଲା ହିନ୍ଦୁ ଜନସଂଖ୍ୟା। ପାକିସ୍ତାନର ମୋଟ 24 କୋଟି ମୁସଲମାନଙ୍କ ମଧ୍ୟରେ 38 ଲକ୍ଷ ହିନ୍ଦୁ ରହିଛନ୍ତି। ଏନେଇ 2023 ଜନଗଣନାରୁ ରିପୋର୍ଟ ପ୍ରକାଶ ପାଇଛି। ସେପଟେ 2027 ମସିହାରେ ପାକିସ୍ତାନରେ ହିନ୍ଦୁମାନଙ୍କର ଜନସଂଖ୍ୟା 35 ଲକ୍ଷ ଥିଲା, ଯାହା ଏବେ 38 ଲକ୍ଷକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନ ଭଣ୍ଡାରରୁ ମିଳିଲା ରାଜରାଜୁଡ଼ା ଅମଳର ଯୁଦ୍ଧ ସାମଗ୍ରୀ। ଏନେଇ ସୂଚନା ଦେଇଛନ୍ତି ରତ୍ନ ଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ତେବେ ଏହି ସାମଗ୍ରୀ କେଉଁ ଧାତୁରେ ତିଆରି ହୋଇଛି, ତାହା ଜଣାପଡ଼ିନଥିଲେ ବି ଏହା କଳା ପଡ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ପାଇଁ ଓଡ଼ିଶାରେ ବନ୍ୟା ପରିସ୍ଥିତି। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲ ଉପରେ 4 ଫୁଟ ପାଣି ଚାଲୁଥିବା ବେଳେ କାଲିମେଳା ଓ ମୋଟୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ସର୍ବଦଳୀୟ ବୈଠକ ବସିବ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସେପଟେ ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ପରିଚାଳନା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିବେ ବାଚସ୍ପତି ଏବଂ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ପାଇଁ ବଜେଟ୍ ଉପସ୍ଥାପନା କରିବେ ବୋଲି ଖବର ମିଳିଛି। ପ୍ରତି ଖବର, ପରୋକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିକୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କଲେ ଟାର୍ଗେଟ। ଜନସେବାରେ ମର୍ଯ୍ୟାଦା ପାଳନ କରିବା ଓ ଅହଙ୍କାର ଛାଡ଼ିବା ପାଇଁ ମୋଦିଙ୍କୁ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବସିଥିବା ବିଜେଡିର ସଂସଦୀୟ ଦଳ ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ବିଧାନସଭାରେ ବିଜେପିକୁ ଘେରିବ ବିଜେଡି। କାରଣ ଆସନ୍ତା 22ରୁ ସଂସଦରେ ଅଧିବେଶନ ଆରମ୍ଭ ହେବ। ଏହି ସମୟରେ ଲୋକଙ୍କ ମୁଦ୍ଦା ଉଠାଇବ ବିଜେଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ 5ଟି ପରେ ଓଡ଼ିଶାର ବିଜେପି ସରକାର ଆରମ୍ଭ କଲା 300। ଏହି 300 ହେଉଛି ସରକାର, ସଂଗଠନ ଏବଂ ସାଧାରଣ ଲୋକ। ସରକାର ଏବଂ ଲୋକଙ୍କ ମଧ୍ୟରେ ସେତୁ ଭଳି ଏହି ସଂଗଠନ କାର୍ଯ୍ୟ କରିବ। ସେପଟେ ଏହି ସଂଗଠନ ଲୋକଙ୍କ ସମସ୍ୟା ତୃଣମୂଳ ସ୍ତରରୁ ଆଣି ସରକାରଙ୍କୁ ଦେବ ବୋଲି ବିଜେପି ଉପସଭାପତି ଗୋଲକ ମହାପାତ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପ୍ରତି ମିନିଟରେ ତିନୋଟି ବାଲ୍ୟ ବିବାହ ହେଉଛି। 2011 ଜନଗଣନା ଅନୁସାରେ ଦିନକୁ 4400 ବାଲ୍ୟ ବିବାହ, ବର୍ଷକୁ 16 ଲକ୍ଷ ବାଲ୍ୟ ବିବାହ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅବପାତରେ ପରିଣତ ହୋଇଛି ସଦୃଶ୍ୟ ଲଘୁଚାପ। ଆଜି ପୁରୀ ନିକଟରେ ଉପକୂଳ ଅତିକ୍ରମ କରିବ। ଏହାରି ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 50ରୁ 60 କିମି ବୋହିବ। ସେହିପରି କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ନୂଆପଡ଼ା, ଦେବଗଡ଼, ବରଗଡ଼, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ତିଆରି ହେଲା ସ୍ପେଶାଲ ଟିମ୍, ଯେଉଁଥିରେ ବଛା ବଛା ବ୍ଲାକ୍ ବେଲ୍ଟ ତାଲିମ ପ୍ରାପ୍ତ ଲେଡି ଅଫିସର ରହିଛନ୍ତି। ପରବର୍ତ୍ତୀ ଖବର, ଏହି ଦିନ ଆରମ୍ଭ ହେବ ରତ୍ନ ଭଣ୍ଡାରର ଗଣତି। ଜଷ୍ଟିସ ବିଶ୍ୱନାଥ ରଥ ଦେଲେ ବଡ଼ ସୂଚନା। ଏବେ ରତ୍ନ ଭଣ୍ଡାର ସମସ୍ତ ଅଳଙ୍କାର ସ୍ଥାନାନ୍ତରିତ ସରିଛି। ଏଏସ୍ଆଇର ରତ୍ନ ଭଣ୍ଡାର ମରାମତି ପରେ ଗଣତି କାମ ଆରମ୍ଭ ହେବ। ବଡ଼େ ମଣତି ଗଣତି କାର୍ଯ୍ୟ ପାଇଁ ବୈଷୟିକ ଜ୍ଞାନ ବ୍ୟବହାର ହେବ। ଏଥିପାଇଁ କିଛି ବିଶେଷଜ୍ଞମାନଙ୍କୁ ସାମିଲ କରାଯିବ ବୋଲି ଜଷ୍ଟିସ ରଥ କହିଥିବାର ଖବର ମିଳିଛି। ପ୍ରତି ଖବର, ମିଳିତ ଜାତିସଂଘର ଚେତାବନୀ, ଆସନ୍ତା 2030 ସୁଦ୍ଧା ଆସିବ ଆଉ ଏକ ମହାମାରୀ। ପଶୁଙ୍କ ଠାରୁ ମଣିଷକୁ ଏହି ମହାମାରୀ ବ୍ୟାପିବ। ଗୋଟେ 2030 ମସିହାରେ ମଣିଷମାନେ ପଶୁମାନଙ୍କ ଠାରୁ ଜୁନୋଟିକ୍ ବିମାରର ଶିକାର ହେବେ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ବିଜେପି ବିଧାୟକ ଓ ସାଂସଦମାନଙ୍କୁ ଗୁରୁମନ୍ତ୍ର ଦେଲେ ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା। ଆଗାମୀ ଦିନରେ ସରକାରଙ୍କ କାମ ଲୋକଙ୍କ ପାଖକୁ ନେଇଯିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି। ତା ସହିତ ଦଳ ଦେଇଥିବା ସବୁ ପ୍ରତିଶ୍ରୁତି ଓଡ଼ିଶାରେ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ନଡ୍ଡା କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟଙ୍କୁ ମିଳିଛି ବଡ଼ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ଦେଇଛନ୍ତି। କାରଣ 2019 ମସିହାରେ ସେ ବିଜେପି ଟିକଟରେ ହିଞ୍ଜିଳିରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିଥିଲେ। ଏବେ ବିଜେପି ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଖୋଜା ହେବେ ନକଲି ଶିକ୍ଷକ। ନକଲି ପ୍ରମାଣପତ୍ରରେ ଅନେକ ଶିକ୍ଷକ ଓଡ଼ିଶାରେ ଏବେ ଚାକିରି କରୁଥିବାର ଅଭିଯୋଗ ଆସିଛି। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନକଲି ଶିକ୍ଷକଙ୍କ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ସାରା ଓଡ଼ିଶାରେ ନକଲି ଶିକ୍ଷକଙ୍କ ବିରୋଧରେ ତଦନ୍ତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅପରାଧୀଙ୍କ ଘର ଉପରେ ବୁଲିବ ବୁଲଡୋଜର। ତାଲିକା ପ୍ରସ୍ତୁତ କରୁଛି ଓଡ଼ିଶା ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ଅପରାଧୀମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ତାହା ସହିତ ଆଗାମୀ ଦିନରେ ସବୁ ଜିଲ୍ଲାର ଅପରାଧୀମାନଙ୍କ ଘର ଉପରେ ବୁଲଡୋଜର ବୁଲିବ ବୋଲି ମୋହନ ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଖବର, ଆସନ୍ତା 24 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 40ତମ ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶା ଆସୁଥିବାର ଖବର ମିଳିଛି। ଖବର, କଟକର ପ୍ରତି ଉଠା ଦୋକାନୀମାନଙ୍କ ଠାରୁ ଆଦାୟ ହେବ ୟୁଜର୍ସ ଫି ଟଙ୍କା। ପରୋକ୍ଷରେ ଏହି ଫି ଦ୍ୱାରା ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଇପାରିବ ବୋଲି ସିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ଅନଲାଇନ୍ ଆବେଦନ ହେବ। ସେହିପରି ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି କାମ ନଥିଲେ ଘରୁ ନ ବାହାରିବା ପାଇଁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। କାରଣ ଲଘୁଚାପ ପ୍ରଭାବରେ କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା କାରଣରୁ ତଳିଆ ଅଞ୍ଚଳରେ ପାଣି ଜମିବ। ତେଣୁ ଏହି ସମୟରେ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ରେସନ କାର୍ଡ ନଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ହବ ବଡ଼ ପରିବର୍ତ୍ତନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ସେମାନଙ୍କୁ 2 ବର୍ଷରେ 50,000 ଟଙ୍କା ଭାଉଚର ଦିଆଯିବ ବୋଲି ଘୋଷଣା କରିଥିଲେ। ଅନ୍ୟପଟେ ଯେଉଁମାନଙ୍କ ପାଖରେ କେବଳ ରେସନ କାର୍ଡ଼ ଅଛି, ସେହି ମହିଳାମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ ବୋଲି ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଥିଲା, ଯାହାକୁ ନେଇ ବିଜେଡ଼ି, କଂଗ୍ରେସ ବିରୋଧ କରିଛନ୍ତି ଏବଂ ଓଡ଼ିଶାର ଅନେକ ମହିଳା ସରକାରଙ୍କ ଏହି ନିୟମକୁ ବିରୋଧ କରିଛନ୍ତି। ତେଣୁ ରାଜ୍ୟ ସରକାର ଏବେ ନିୟମରେ ବଡ଼ ପରିବର୍ତ୍ତନ କରିବେ। ଆଗାମୀ ଦିନରେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ ନଥିଲେ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, କଂଗ୍ରେସ ନା ବିଜେପି, କେଉଁ ସରକାର ସମୟରେ ହୋଇଛି ଦେଶରେ ଅଧିକ ରେଳ ଦୁର୍ଘଟଣା? ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ କଂଗ୍ରେସ ବା ୟୁପିଏ ସରକାରଙ୍କ 10 ବର୍ଷ ମଧ୍ୟରେ 1711 ରେଳ ଦୁର୍ଘଟଣା ଘଟିଥିବା ବେଳେ 2014ରୁ 2023 ମଧ୍ୟରେ ଏନ୍ଡିଏ ବା ମୋଦି ସରକାରଙ୍କ ସମୟରେ 638 ଦୁର୍ଘଟଣା ଘଟିଛି ଏବଂ 2024ରେ ତିନୋଟି ବଡ଼ ରେଳ ଦୁର୍ଘଟଣା ଘଟିଥିଲା। ତାହା ସହିତ ୟୁପିଏ ସରକାର ସମୟରେ ରେଳ ଦୁର୍ଘଟଣାରେ 2453 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4486 ଜଣ ଆହତ ହୋଇଥିଲେ। ଏଥିସହ ମୋଦି ସରକାରଙ୍କ ସମୟରେ 781 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 1543 ଜଣ ଆହତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଗୋଟିଏ କାମ କରନ୍ତୁ, ଆପଣଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର ପାଇଁ ସହାୟତା ରାଶି ବଢ଼ିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଗୋଟିଏ ପଟେ ଦେଶରେ ପ୍ରଧାନମନ୍ତ୍ରୀ ହେବା ପରେ ଦେଶକୁ 3 କୋଟି ଘର ଯୋଗାଇ ଦେବେ ମୋଦି ସରକାର। ଏହାରି ମାଧ୍ୟମରେ ଓଡ଼ିଶାକୁ 15 ଲକ୍ଷ ପକ୍କା ଘର ମିଳିବ। ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ ପକ୍କା ଘର ଦେଇଛନ୍ତି କେନ୍ଦ୍ର ସରକାର ଓଡ଼ିଶାକୁ। ଯଦି ଆପଣଙ୍କର ପ୍ରକୃତରେ ଚାଳ ଛପର ଘର ଅଛି, ଯଦି ଆପଣ ନିଜର ସବୁ ଡକୁମେଣ୍ଟ ଠିକ୍ ଠାକରେ ଅପଲୋଡ଼ କରିବେ, ତେବେ ଆପଣଙ୍କୁ ପ୍ରଥମେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣଙ୍କ ପାଖରେ ନିଜର ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ତାହା ସହିତ ନିଜର ସମ୍ପତ୍ତିର ସବୁ ଡକୁମେଣ୍ଟ ଠିକ୍ ଅଛି, ତେବେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ତାହା ସହିତ ଯେଉଁମାନେ ପୂର୍ବରୁ ପକ୍କା ଘର ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ନୂଆ ଘର ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଆଜି ସ୍କୁଲ ଛୁଟି, ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଗତକାଲି ରାତିରେ ରାଜ୍ୟର ରାଜଧାନୀରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବିଭିନ୍ନ ସ୍ଥାନରେ ଜଳମଗ୍ନ ସୃଷ୍ଟି ହୋଇଛି, ଯାହାକୁ ନେଇ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ତେଲେଙ୍ଗାନା ସରକାର ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଓଡ଼ିଶାରେ ଆଜି ସ୍କୁଲ ଖୋଲା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ଖୁସି ଖବର। 75 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିପାରେ। କିଷାନ ଯୋଜନାରେ 5000 ମିଳିପାରେ। ଆସିଲା ବଡ଼ ଅପଡେଟ୍। କାରଣ ବର୍ତ୍ତମାନ ରାଜ୍ୟରେ ପିଏମ୍ କିଷାନ ଯୋଜନାରେ ଅଛନ୍ତି 31,62,000 ଚାଷୀ। ନିକଟରେ ମୋହନ ସରକାର ଆଉ 6 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରାଯିବ ବୋଲି ବଡ଼ ଘୋଷଣା କରିଥିଲେ। ଏହାଦ୍ୱାରା ଓଡ଼ିଶାର 37,62,000 ଚାଷୀ କିଷାନ ଟଙ୍କା ପାଇବେ। ତେବେ ରାଜ୍ୟର ଆଉ ବଳକା 37,38,000 ଚାଷୀଙ୍କୁ କାହିଁକି କିଷାନ ଯୋଜନାରେ ସାମିଲ କରାଯିବ ନାହିଁ ବୋଲି କଂଗ୍ରେସ, ବିଜେଡି ପ୍ରଶ୍ନ କରିଛନ୍ତି। ତାହା ସହିତ କିଷାନ ଯୋଜନାରେ 2000 କି 4000 ନୁହେଁ, କିଷାନ ଯୋଜନାରେ 5000 ଟଙ୍କା ଦେବା ପାଇଁ କଂଗ୍ରେସ, ବିଜେଡି ଦାବି କରିବା ସହିତ ବିଧାନସଭାରେ ହୋ ହାଲ୍ଲା କରିବେ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହାରି ଫଳରେ ଓଡ଼ିଶା ସରକାର କିଷାନ ଯୋଜନାରେ 6 ଲକ୍ଷ ବଦଳରେ 10ରୁ 12 ଲକ୍ଷ ନୂଆ ଚାଷୀଙ୍କୁ ସାମିଲ କରି ସେମାନଙ୍କୁ କିଷାନ ଟଙ୍କା ପ୍ରଦାନ କରିବେ ବୋଲି ରାଜନୀତିଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟଙ୍କା ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ଶ୍ରୀମନ୍ଦିର ଉନ୍ନୟନ କାମ ପାଇଁ 9 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଉଳ ଦୁର୍ନୀତିରେ ବନ୍ଧା ହେବେ କର୍ପଟଦାର, ଖାଉଟି କଲ୍ୟାଣ ମନ୍ତ୍ରୀ କଲେ ବଡ଼ ଘୋଷଣା। ଏଥିସହିତ ଚାଉଳ ଗୋଦାମରେ ଅଚାନକ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏତିକି ନୁହେଁ, ଚାଉଳ ନେଉଥିବା ଗାଡ଼ିରେ ଏବେ ଜିପିଏସ୍ ଲଗାଯିବ। କେଉଁ କାରଣରୁ ଚାଉଳରେ ଓଜନ କମୁଛି, ତାହାର ମଧ୍ୟ ତଦନ୍ତ କରାଯିବ। ଯେଉଁମାନେ ଏବେ ରାସନ କାର୍ଡ଼ ଚାଉଳରେ ଦୁର୍ନୀତି କରିବେ, ସେମାନଙ୍କୁ ବନ୍ଧାଯାଇ ଜେଲ ପଠାଯିବ ବୋଲି ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବଡ଼ ରହସ୍ୟ। ବୁଧ ଗ୍ରହରେ ସନ୍ଧାନ ହେଲା 15 କିଲୋମିଟର ଚଉଡ଼ା ବିଶିଷ୍ଟ ହୀରା ସ୍ତର ବୋଲି ଖବର ମିଳିଛି। ଖୁବ୍ ଶୀଘ୍ର ଏହି ବଡ଼ ହୀରାକୁ ପୃଥିବୀକୁ ଆଣିବା ପାଇଁ ବୈଜ୍ଞାନିକମାନେ କାମ ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାମ୍ବାଦିକମାନଙ୍କୁ କୁକୁର ଛାଡ଼ିବା ପ୍ରସଙ୍ଗରେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ହାଇକୋର୍ଟରୁ ମିଳିଲା ଆଗୁଆ ଜାମିନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ୟାରିସ ଅଲିମ୍ପିକରେ ଭାରତୀୟ କୁକୁରଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସୁରକ୍ଷା ପାଇଁ ସିଆରପିର ଦୁଇଟି ଦଳ ଚୟନ ହୋଇଛନ୍ତି। ସେପଟେ ପ୍ୟାରିସ ଅଲିମ୍ପିକରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସେଥିପାଇଁ ସାରା ବିଶ୍ୱରୁ ପ୍ରାୟ 10ଟି ଡଗ୍ ସ୍କ୍ୱାଡ୍ ଚୟନ କରାଯାଇଥିବା ବେଳେ କେବଳ ଭାରତର ଦୁଇଟି ଡଗ୍ ସ୍କ୍ୱାଡକୁ ଚୟନ କରାଯାଇଥିବାର ଖବର ମିଳିଛି। ଫଳରେ ସାରା ବିଶ୍ୱରେ ଏବେ ଭାରତର ଶକ୍ତି ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଦେଖାଦେଇଥିଲା ବଡ଼ IT ସମସ୍ୟା। ମାଇକ୍ରୋସଫ୍ଟର ସର୍ଭର ଡାଉନ୍ ଯୋଗୁଁ ଭାରତ ସମେତ ସାରା ବିଶ୍ୱରେ ଟେଲିକମ୍, ଏୟାରଲାଇନ୍ସ, ବ୍ୟାଙ୍କ ସେବା କାଲି ପ୍ରଭାବିତ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୃଥିବୀରେ ସରିଯିବ ରାତି, ଆକାଶରେ ଆଉ ଦେଖାଯିବନି ଚନ୍ଦ୍ର। ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ମଣିଷ ଦ୍ୱାରା ସୃଷ୍ଟି ହୋଇଥିବା ଜଳବାୟୁ ପରିବର୍ତ୍ତନ ଲଗାତାର ଭାବରେ ପୃଥିବୀର ଦିନର ସମୟକୁ ବଦଳାଉଛି। ଏହା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାରି ଫଳରେ ଆଗାମୀ ଦିନରେ ପୃଥିବୀରେ ସରିଯିବ ରାତି, ଆକାଶରେ ଆଉ ଦେଖାଯିବନି ଚନ୍ଦ୍ର ବୋଲି ବୈଜ୍ଞାନିକମାନେ ବଡ଼ ରିପୋର୍ଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ଭୟଙ୍କର ହେଉଛି ସଂରକ୍ଷଣ ବିରୋଧୀ ଆନ୍ଦୋଳନ, 39 ମୃତ, 64 ଜିଲ୍ଲାକୁ ବ୍ୟାପିଲା ହିଂସା। ସେପଟେ ବାଂଲାଦେଶରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜ୍ଞାପନ ଦୁନିଆରେ କୋହଲିଙ୍କ ବଢୁଛି ଡିମାଣ୍ଡ। ଶାହରୁଖ ଓ ରଣବୀରକୁ ପଛରେ ପକାଇ ଦେଶର ସବୁଠାରୁ ମୂଲ୍ୟବାନ ସେଲିବ୍ରିଟି ହେଲେ। ରିପୋର୍ଟ ଅନୁସାରେ କୋହଲିଙ୍କ ବ୍ରାଣ୍ଡ ମୂଲ୍ୟ ଏବେ 227.9 ନିୟୁତ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 1906 କୋଟି ଟଙ୍କା ବୋଲି ଖବର ମିଳିଛି। ଏବେ ବିରାଟ କୋହଲି ଶାହରୁଖ ଖାନ ଓ ରଣବୀର ସିଂଙ୍କୁ ବିଜ୍ଞାପନ ମାମଲାରେ ପଛରେ ପକାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇବର ଅପରାଧୀଙ୍କ ହାତରେ ପିଏମ୍ କିଷାନ ଯୋଜନାର ଅସ୍ତ୍ର। ସୋଶାଲ ମିଡିଆରେ ନକଲି ଆପ୍ଲିକେସନ ଲିଙ୍କ ଦେଇ ଲୋକଙ୍କଠାରୁ ଟଙ୍କା ଲୁଟ୍ କରୁଛନ୍ତି, ରୁହନ୍ତୁ ସାବଧାନ। ଗୋଟିଏ ପଟେ ଓଡ଼ିଶାର ଚାଷୀମାନେ କିଷାନ ଯୋଜନାରେ ସାମିଲ ହେବା ପାଇଁ ନୂଆରେ ଆବେଦନ ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ କିଷାନ ଯୋଜନାରେ ସାମିଲ କରିବା ପାଇଁ ଏବେ ହ୍ୱାଟ୍ସଆପରେ ଲିଙ୍କ ଆସୁଛି। ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କୁ କିଷାନ ଯୋଜନାରେ ସାମିଲ କରାଯାଇ ଆପଣଙ୍କୁ 2000 ଦିଆଯିବ ବୋଲି କୁହାଯାଉଛି। କିନ୍ତୁ ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଏନେଇ ସରକାରଙ୍କ ପକ୍ଷରୁ ଚାଷୀଙ୍କୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, IT କ୍ଷେତ୍ରରେ ଚାକିରିର ବମ୍ପର ସୁଯୋଗ। ଇନଫୋସିସ୍ କମ୍ପାନୀ 2025 ଆର୍ଥିକ ବର୍ଷରେ ଦେଶରେ ପ୍ରାୟ 20,000 ଫ୍ରେସରଙ୍କୁ ନୂଆ ନିଯୁକ୍ତି ଦେବ। ଏନେଇ କମ୍ପାନୀ ପକ୍ଷରୁ ବଡ଼ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ଭିତରକନିକାରେ ଚାଲିବ କ୍ରୁଜ୍ ଜାହାଜ। ରାତ୍ରି ଯାପନର ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ନାସା। ସୌରମଣ୍ଡଳ ବାହାରେ ଛଅଟି ନୂଆ ଗ୍ରହ ଥିବା ସ୍ପଷ୍ଟ କରିଛି ନାସା। ଏହାକୁ ମିଶାଇ ବର୍ତ୍ତମାନ ସୌରମଣ୍ଡଳରେ ଗ୍ରହ ସଂଖ୍ୟା 5502ରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ କେତେ ରହିଛି ସୁନା ଓ ରୂପା ମୂଲ୍ୟ। ଭାରତୀୟ ବଜାରରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,060 ଟଙ୍କା ଥିବାବେଳେ ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 74,050 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,840 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍।